ଭିତରେ ଚାଲିଛି ଫାଇଭ ଟି ଦରବାର। ଲୋକଙ୍କୁ ଭେଟୁଛନ୍ତି ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନ। ଆଉ ଦ୍ୱାର ଆଗରେ ଦ୍ବାରପାଳ ଭାବରେ ଛିଡ଼ା ହୋଇଛନ୍ତି ବବି ଦାସ। ଯଦି ଏହା ଏକ ସରକାରୀ କାର୍ଯ୍ୟକ୍ରମ, ତେବେ ସାଙ୍ଗଠନିକ ସମ୍ପାଦକଙ୍କ କି କାମ? ଏ ଦୃଶ୍ୟ ହେଉଛି ନବରଙ୍ଗପୁର ସର୍କିଟ୍ ହାଉସର। ଭିତରେ ଚାଲିଛି ଫାଇଭ ଟି ସଚିବଙ୍କ ଦରବାର, ଆଉ ବାହାରେ ଦ୍ବାରପାଳ ଭାବେ ଜଗିଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମଝିରେ ମଝିରେ କହିଦେଉଛନ୍ତି ଜୟ ନବୀନ।..ଲୋକେ ବି ତାଙ୍କ ସଙ୍ଗେ ସ୍ବର ମିଳାଇ କହୁଛନ୍ତି ଜୟ ନବୀନ। ହେଲେ ଭିତରୁ ଜଣେ କିଏ କହିଦେଲେ ବବି ଭାଇ ଜିନ୍ଦାବାଦ। ଏହାପରେ ସଙ୍ଗେ ସଙ୍ଗେ ପ୍ରଣବ ପ୍ରକାଶ ଦାସ କହିଲେ ଜୟ ନବୀନ ବୋଲି। ଏହାପରେ ଗୋଟିଏ ପରେ ଗୋଟିଏ ସଂଗଠନକୁ ଡକାଗଲା ଭିତରକୁ, ଆଉ ଭିତରେ ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନ ଲୋକଙ୍କ କଥା ବୁଝିଥିଲେ। ସଚିବଙ୍କୁ ଭେଟିବାକୁ ସାଧାରଣ ଜନତା କମ୍, ହଜାର ହଜାର ସଂଖ୍ୟାରେ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ସେଠୁ ଲୋକର ଡାକ ସେପଟେ ଏଠି ସବୁ ଠିକ।
ଏପରିକି ଜୟପୁରର ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ସେଠାରେ। ଖାଲି ନବରଙ୍ଗପୁର ଜିଲ୍ଲା ନୁହେଁ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଅନେକ ନେତା, କର୍ମୀ ଏବଂ ସାଧାରଣ ଲୋକ ଆସିଥିଲେ ଫାଇଭ ଟି ସଚିବଙ୍କୁ ଭେଟିବାକୁ।
ଏଠି ଆମେ ବି କାହିଁକି ଆସୁଛୁ, ଆମେ ଏକ ତ ଜାଣିପାରୁନୁ, କାହିଁକି ନା ଆମେ ତ କୌଣସି ବଡ଼ ନେତାକୁ ମିଶିବା ପାଇଁ ଆସିନୁ। ଫାଇଭ ଟି ସଚିବ ବୋଲି ଶୁଣିକିରି, ଯାହାକି ମାନେ ନବୀନ ପଟ୍ଟନାୟକଙ୍କ ସାଇଡ଼ରେ ରହୁଛନ୍ତି, ସବୁବେଳେ ଫଟୋ ଚିତ୍ର ଦେଖିଥାଉ ଆଉ ସବୁବେଳେ ଏଇ ସମସ୍ୟା ଗୁଡ଼ାକ ତାଙ୍କେ ବି କରିପାରନ୍ତି ବୋଲି ଯେଉଁ ମୌଳିକ ସମସ୍ୟାକୁ ଧରିକିରି ଆମେ କାହା ପାଖେ ଆସୁଛୁ ଆମେ ବି ଜାଣିନୁ, କିନ୍ତୁ ଆସିଛୁ ଆଜ୍ଞା। ଏଇଠି ଏବେ ମୁଁ ଦେଖିବାକୁ ପାଇଲି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ମୋତେ ବି ଲାଇନରେ ଲାଗିବାକୁ ପଡ଼ିବ ବୋଲିକି ମୁଁ ବି ଆଶ୍ଚର୍ଯ୍ୟ ହେଲି। 5000 ଉପରେ ଉର୍ଦ୍ଧ୍ୱ ଏଠି ଲୋକ ଅଛନ୍ତି, ଆଉ ତାଇଁରେ ହଜାରେ ତ ଆମର ଏରିଆର ନେତା ଅଛନ୍ତି, ଯିଏକି ମୁଁ ଖୋଜି ବୁଲୁଥିଲି ଆଜ୍ଞା ଫୋନ୍ ମାଧ୍ୟମରେ ଆଉ ଇଏ ମାଧ୍ୟମରେ କି ଆମର ଏଇ ସମସ୍ୟାକୁ ଟିକେ ଟେଣ୍ଟେଇବା ପାଇଁ କିଏ ବି ଆସନ୍ତୁ, କିନ୍ତୁ ଆଜି ସମସ୍ତେ ଏଇ ପାଖରେ ଜମା ହେଇଛନ୍ତି ଆଜ୍ଞା। ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି।
ଆମର ନବରଙ୍ଗପୁରରେ ଯେଉଁ ମିଷ୍ଟର ପାଣ୍ଡିଆନ ସାର୍ ଆସିଛନ୍ତି, ତାଙ୍କୁ ଆମେ ଗ୍ରିଭେନ୍ସ ନେବା ପାଇଁ ଆସିଥିଲୁ ଦେବା ପାଇଁ। ତ ଆମେ ଆସିଥିଲୁ ଆକ୍ଚୁଆଲି ଆମର କଲେଜରେ ଯାହା ମାନେ କିଛି ଡିମାଣ୍ଡ ଅଛି, ମାନେ ବହୁତ କିଛି ଜିନିଷ ହେଇପାରୁନି। ଯାହା ଆମେ ଶୁଣିଛୁ କି ପାଣ୍ଡିଆନ ସାର୍ ବହୁତ କିଛି ମାନେ କରନ୍ତି ସମସ୍ତଙ୍କ ପାଇଁ, ଆମେ ସେଇ ଆଶା ନେଇ ଆସିଥିଲୁ କି ଆମ କଲେଜ ପାଇଁ ମଧ୍ୟ ସେ କିଛିଟା କରିବେ। ତ ଆମେ ଆମର ଅଭିଯୋଗ ପତ୍ର ଦେଇଛୁ ସାର୍ଙ୍କୁ କି ଆମର କଲେଜରେ ବହୁତ କିଛି ଡିମାଣ୍ଡ ଅଛି, ଯାହାକି ଫିଲ୍ଡ ସବୁ।
ସେପଟେ ସଚିବ ଲୋକଙ୍କ ଗ୍ରିଭାନ୍ସ ନେବା ଏବଂ ନେତାମାନେ ତାଙ୍କ ସାଇଡ୍ରେ ଛିଡ଼ା ହେବାକୁ ନେଇ ସ୍ଥାନୀୟ ଲୋକେ ନାପସନ୍ଦ କରିଛନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବରଙ୍ଗପୁର ବାସିନ୍ଦା କାହ୍ନୁ ଦାସ କହିଛନ୍ତି। ସେପଟେ ବିଭିନ୍ନ ସଂଗଠନର ନେତାମାନେ ଫାଇଭ ଟି ସଚିବଙ୍କୁ ଦାବି ପତ୍ର ଦେଇ ବେଶ୍ ଆଶାବାଦୀ ଅଛନ୍ତି ଯେ ତାଙ୍କ ଦାବି ପୂରଣ ହେବ ବୋଲି। କାରଣ ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟାର ସମାଧାନ କରିପାରୁନଥିବାରୁ ଫାଇଭ ଟି ସଚିବ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏଠାକୁ ଆସିଥିବା କହିଛନ୍ତି ଯାଦବ ସମାଜ ନେତା ଦେବଦାସ ମହାକୁଡ଼।
ଅତ୍ୟନ୍ତ ଦୁଃଖର ବିଷୟ, ଜଣେ ଜନପ୍ରତିନିଧି ଯେଉଁମାନଙ୍କ ପାଖରେ ଯେଉଁମାନେ ଲୋକଙ୍କର ଦାବିକୁ ବିଧାନସଭାରେ ପ୍ରକାଶ କରନ୍ତି ଏବଂ ବିଧାନସଭାରେ ବସିଥିବା ସଚିବମାନେ କାର୍ଯ୍ୟକାରୀ କରନ୍ତି, କିନ୍ତୁ ଆଜି ଗୋଟେ ନୂଆ କଥା ଦେଖିବାକୁ ମିଳିଲା, ସଚିବମାନେ ଏଇଠି ଗ୍ରିଭେନ୍ସ ନେଉଛନ୍ତି ଆଉ ନେତାମାନେ ତାଙ୍କ ସାଇଡ଼ରେ ଠିଆ ହେଇଥାଉଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଭାବିକି ଦେଶର ସମ୍ବିଧାନର ନିର୍ମାତାମାନେ ସମ୍ବିଧାନ ନିର୍ମାଣ କରିଥିଲେ ଯେ ବିଧାୟକମାନେ ବିଧାନସଭାରେ ପ୍ରଶ୍ନ କରିବେ ଏବଂ ସାଂସଦମାନେ ପାର୍ଲାମେଣ୍ଟରେ ଯେଉଁ କୋଶ୍ଚିନ୍ କରିବେ, ସଚିବମାନେ ଯେଉଁମାନେ ଅଛନ୍ତି ସେମାନେ ତ କାର୍ଯ୍ୟକାରୀ କରିବେ। ଏଟା ଅତ୍ୟନ୍ତ ଲଜ୍ଜାର କଥା। ଗଣତନ୍ତ୍ରର ଉଲ୍ଟା ଦିଗରେ ଓଡ଼ିଶା ରାଜ୍ୟ ଯାଉଛି।
ଜନପ୍ରତିନିଧିମାନଙ୍କୁ ଆମେ ବିଭିନ୍ନ ସମୟରେ ଦାବିପତ୍ର ଦେବା ସତ୍ତ୍ୱେ ନହେବା ଯୋଗୁଁ ଆଜି ଯେଉଁ ସଚିବ ଆସିଛନ୍ତି ତାଙ୍କୁ ଆମେ ଦାବିପତ୍ର ଦେଇଛୁ। ଭାବୁଛୁ ଯେଉଁଟା ଜନପ୍ରତିନିଧିମାନେ କରିପାରିନଥିଲେ, ଭାବୁଛୁ ଆଜି ଫାଇଭ ଟି ସଚିବ ଆସିଛନ୍ତି ଆଉ ଦାବି ତାଙ୍କୁ ଜଣେଇଛୁ, ସେ ନିଶ୍ଚିତ ଭାବରେ କରିବେ, ଏ ଆଶା ଆମର ଅଛି।
ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।